ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଆଉ ଥରେ ବ୍ଲଗ୍ କଲି। ତ ସମୟର ଅଭାବ, ତ ଆଉ କିଛି କାରଣ ପାଇଁ ମୁଁ ବ୍ଲଗ୍ କରିପାରିନଥିଲି, ମୋ ବ୍ଲଗ୍ ଆସିପାରିନଥିଲା। ତ ମୁଁ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ କରୁଛି, ଦୀର୍ଘ 2-3 ମାସ ପରେ ତ ଆଉ ଗୋଟେ ବ୍ଲଗ୍ କରୁଛି। ତ ଷ୍ଟାର୍ଟ କଲି ଆଜି। ତ ଏବେ ଚେଷ୍ଟା କରିବି ଯେ ରେଗୁଲାର ଆପଣମାନଙ୍କୁ ମୋର କିଛି କିଛି ଭିଡ଼ିଓ ଯାଉ, ଲଙ୍ଗ୍ ନହେଲେ ବି, ବହୁତ ବଡ଼ ଭିଡ଼ିଓ ନହେଲେ ବି ଅଳ୍ପ ଅଳ୍ପ କିଛି ତ ଭିଡ଼ିଓ ଯାଉ। ତ ସେଥିପାଇଁ ଭାବିଲି ଆଜିଠୁ ଷ୍ଟାର୍ଟ କରିବି। ଏଇଟା ମୋର ନ୍ୟୁ ଫୋନ୍। କାଲି ମୋର ନୂଆ ଫୋନ୍ ମୋବାଇଲଟା ଆସିଛି ୱାନ୍ ପ୍ଲସ୍ର। ତ ସେଥିପାଇଁ ଭାବିଲି ଆଜିଠୁ ଟିକେ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଝିଅକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଛି, ଯେହେତୁ ଏବେ ତାଙ୍କର ସକାଳେ ସ୍କୁଲ ହେଇଗଲାଣି 7:30ରୁ 10:30। ତ ତା'ର ସ୍କୁଲ ଟାଇମ୍ ହେଇଗଲାଣି, ହେଇଥିଲା, ମୁଁ ତାକୁ ନେଇକି ଛାଡ଼ିକି ଆସିଲିଣି। ତା ବାପା ବି ଅଫିସ୍ ପଳେଇଲେଣି। ତ ଆଜି ମୋର ଦିନସାରା କ'ଣ କ'ଣ କାମ, କ'ଣ କ'ଣ ରୁଟିନ୍ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଠି ଦେଖନ୍ତୁ, ମୋ ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଛି। ତ ଲୁଗା ସଫା ହେବା ସହିତ ଆଉ କ'ଣ କ'ଣ କାମ ସବୁ ଅଛି ମୋର କରିଦେବା। ତ ଚାଲନ୍ତୁ ଯିବା, ଆଜି ମୁଁ ଦିନସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଠି ମୋ ବାଥରୁମ୍ କବାଟ ଖୋଲା କରିଦେଇଛି ମୋ ଝିଅ। ଏଠି ଦେଖନ୍ତୁ ମୋର ମାଛ ସବୁ ଷ୍ଟକ୍ ହେଇକି ଫ୍ରିଜ୍ରେ ଥିଲା, ଏଥିପାଇଁ ଥିଲା। ତ ବୁଧବାରରୁ ମାଛ ଧରା ହେଇଥିଲା ଆମ ଗଡ଼ିଆରେ। ତ ମାଛ ବହୁତ ସାରା ଆମକୁ ଦେଇ ଦେଇଥିଲେ। ତ ଆମେ ରଖି ରଖିକି ତାକୁ ଖାଉଛୁ। ଏକା ସାଙ୍ଗରେ ତ ଖାଇହେବନି, ତ ସେଇଥିପାଇଁ ଫ୍ରିଜ୍ରେ ଷ୍ଟୋର୍ କରି ରଖାହେଇଛି। ଏଇଟା ଅଧା ଆଜି କରାହେବ ଆଉ ଏଇଟା ରଖାହେବ, କାହିଁକିନା ଆମେ 2 ଜଣ 3 ଜଣ, ଛୁଆ ତ ଗୋଟେ ପିସ୍ ଖାଇବ, ତ ଆମେ ଏତେ ଗୁଡ଼ା ଖାଇପାରିବୁନି, ତ ରଖି ରଖି ଖାଉଛୁ। ଆଉ ଏପଟେ ମୁଁ କରେଇ ବସେଇ ଦେଇଛି। ଦେଖନ୍ତୁ, ମୋ କଳା କରେଇକି ଜମା ବି ଫୋକସ୍ କରନ୍ତୁନି। ଏଠି ମୁଁ ଦେଖନ୍ତୁ ଭାତ ବସେଇଛି। ମୋ ଡେକ୍ଚିଟା କିନ୍ତୁ ଚକଚକ ଅଛି, ଏଇ କରେଇଟା ଖାଲି ପୋଡ଼ି ଯାଇଛି। ମାଛ ଭଜା ପୁରା ରେଡ଼ି। ଏଇଠି ଅଧେ ଅଛି। ରାତି ପାଇଁ ଭାବିଲି ଏକାଥରେ କରୁଛି, ରାତିଆ ପାଇଁ ରୋଷେଇ କରି ରଖିଦେବି, ପୁଣି ରାତିରେ କାହିଁ କରିବି, ତ ସେଥିପାଇଁ। ଆଉ ଏଠି ମୁଣ୍ଡ ଗୁଡ଼ା ଖାଲି ପକାଇ ଦେଇଛି, ତ ଏଇଟା ଟିକେ ଘାଣ୍ଟ କରିଦେବା। ଏଠି ମୋର ଭାତ ବସିଛି। ମୋର ମାଛ ତରକାରୀଟା ପୁରା ରେଡ଼ି। ଆଉ ଗୋଟେ ତରକାରୀ ଆସିଲେ କରିବି, କାହିଁକିନା ଭାତ ସବୁ ରେଡ଼ି ହେଲା। ଆଉ ଗୋଟେ ତରକାରୀ ଆସିଲେ କରିବି, କାହିଁକିନା ଝିଅର ସ୍କୁଲ ଆଣିବା ପାଇଁ ଯିବି ତାକୁ, ତା ଟାଇମ୍ ଛୁଟି ହେବା ଟାଇମ୍ ହେଇଗଲାଣି। ତ ଏବେ ଜଲ୍ଦି ଛୁଟି ହେଇଯାଉଛି। ଦେଖନ୍ତୁ, ମୋର ରେଡ଼ି ହେଇଯାଉଛି, ପୁରା ଟକ୍ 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 ହେଇ ଫୁଟୁଛି ମୋର ମାଛ ଝୋଳଟା। ରେଡ଼ି ହେଇକି ବାହାରି ପଡ଼ିଲି, ଏବେ ଝିଅକୁ ଆଣିବା ପାଇଁ ଯିବି। ଏଠି ରଖିଦେବା ପର୍ସ। ଦେଖନ୍ତୁ, ସ୍କୁଟି ବି ବାହାର କରିବା। ବାହାରେ ପ୍ରବଳରୁ ଅତି ପ୍ରବଳ ଖରା ହେଇଛି, ପୁରା ବହୁତ ଖରା ହେଇଛି। ଦେଖନ୍ତୁ କେତେ ଜୋର ଖରା ହେଇଛି। ଦେଖନ୍ତୁ, ମୋ କପଡ଼ା ପତ୍ର ସବୁ ଶୁଖିଛି, ସାଙ୍ଗେ ସାଙ୍ଗେ ତ କପଡ଼ା ସବୁ ଶୁଖି ଯାଉଛି। ସ୍କୁଲରୁ ଛୁଆକୁ ନେଇକି ଆସିଲା ପରେ ମୋର କିଛି ଏମିତି ଅବସ୍ଥା। ଦେଖନ୍ତୁ, ପୁରା ମୁହଁ ପୁରା କଳା ପଡ଼ିଯାଇଛି। କି ଖରା, ବାବାରେ ବାବା, କି ଖରା ହେଇଛି, ମୁଣ୍ଡ ପୁରା ଫାଟି ଯାଉଛି। ଦେଖନ୍ତୁ, ଏ ମ୍ୟାଡ଼ାମ୍ ଆସିଗଲେ ସ୍କୁଲରୁ, ଏବେ ପହଞ୍ଚିଲେ। ଦୁଇଟା ନେଇକି ଆସିଛନ୍ତି। କ'ଣ ଏଇଟା ଗୋଟେ ବିଙ୍ଗ, ଆଉ ଗୋଟେ ଏଇଟା କ'ଣ ପିଜା। ତ ସବୁଦିନ ତାକୁ କିଛି ନା କିଛି ଦରକାର, ତ ନେଇକି ଆସିଛି। କ'ଣ ଏଇଟା ନେଇକି ଆସିଛ, ଟିକେ କହିଦେଲ ଫ୍ରେଣ୍ଡମାନଙ୍କୁ। ପିଜା।
ପିଜା ଆଉ ବିଙ୍ଗ।
ପିଜା ଆଉ ବିଙ୍ଗ, ସେଗୁଡ଼ା ନ ଖାଇଲେ ସବୁ ପେଟର ପୋକ ହେଇଯିବେ। ଏ ତ ଚାଲନ୍ତୁ, ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ କରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। हे ईश्वर, दो हमको ज्ञान।
हे ईश्वर, दो हमको ज्ञान।
हम सब हैं, हम सब बच्चे
हम सब बच्चे
है नादान।
है नादान।
जैसे सूरज का चमकाया,
जैसे सूरज को चमकाया,
वैसे ही हमको चमकाना।
वैसे ही हमको चमकाया।
जैसे फूलों को महकाया,
जैसे फूलों को महकाया,
वैसे ही हमको महकाना।
वैसे ही हमको
महकाना।
महकाना।
जैसे चिड़ियों को चहकाया,
जैसे चिड़ियों को चहकाया,
चहकाया, वैसे ही हमको चहकाना।
वैसे ही हमको चहकाना।
दूर करे जग सो
दूर करे जग
सो अज्ञान, अज्ञान।
अज्ञान।
हे ईश्वर, दे दो हमको ज्ञान।
हे ईश्वर, दो हमको ज्ञान।
ହଁ, ସେଠି କ'ଣ କାରବାରି ଚଲେଇଲୁ? ସେଟା ପୁରା କମ୍ପ୍ଲିଟ୍ କରିଦେଇଥିଲ। ଥାଉ ଥାଉ। ଏଠି ଏନ୍ଟାକୁ ଖଣ୍ଡିଆ କରି କାହିଁ ଲେଖିଲ? ଭଲକି ଲେଖ, ଭଲକି ଲେଖ। ଏଠି ଗାର ଛାଡ଼ିଛ। ଟିକେ ଫ୍ରେଣ୍ଡ ମାନଙ୍କୁ ଦେଖେଇଦେଲ ତମେ କେମିତି ଲେଖିଛ ୱାନ୍, ONE one। ଏଇଟା ଦେଖ।
One.
ଦେଖନ୍ତୁ, ଦେଖାଉନି। ହଁ, ଦେଖନ୍ତୁ, ସେ ଲେଖିଛି ଆଜି ୱାନ୍ ତାକୁ ମିଳିଛି। ତ ସେ ଆଜି ଲେଖିଛି ୱାନ୍, ONE one।